ନମସ୍କାର ଦର୍ଶକ ବନ୍ଧୁ, ଏଥର ଅଧାରୁ କମି ରହିବ କଡଁନ ପାସ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏ କଡଁନ ପାସ୍ଟି କ'ଣ ଆଉ କେଉଁ କେଉଁ ସୁବିଧା ସବୁ ମିଳିପାରିବ। ତ ଲେଖା ହେଇଛି, ଅଧା ହେବ ରଥ କଡଁନ ପାସ୍। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅନୁସାରେ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏଥର କଡଁନ ପାସ୍ ସଂଖ୍ୟାକୁ ଅଧା କରିଛନ୍ତି, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ଅନଧିକୃତ ପ୍ରବେଶ ଉପରେ କଡ଼ା କଟକଣା ଲାଗୁ ରହିବ ବୋଲି ମଧ୍ୟ କୁହାଯାଇଛି। ଯେପରିକି ଅଧିକ ଲୋକ ନ ହେଇପାରିବେ, ତା ପାଇଁ ମଧ୍ୟ କଡଁନ ପାସ୍କୁ କମାଇ ଦିଆଯାଇଛି, ଯେପରି ଅଧିକ କଡଁନ ପାସ୍ ନ ଦିଆଯିବ ସ୍ୱତନ୍ତ୍ର ଲୋକମାନଙ୍କୁ, କମ୍ ଲୋକମାନଙ୍କରେ କିପରି ରଥଯାତ୍ରା ସନ୍ତୁଷ୍ଟ ହେବ ତା ନେଇ ପଦକ୍ଷେପ ଚାଲିଛି। ଆଉ ଏକ ବଡ଼ ଖବର ଆସିଛି ନା କ'ଣ ନା ଏଥର ଅଧାରୁ କମିବ ରଥ କଡଁନ ପାସ୍। ଚଳିତ ବର୍ଷ ଭିଆଇପି ଓ ଭିଭିଆଇପି ରଥ କଡଁନ ପାସ୍ ସଂଖ୍ୟା ଅଧା ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଚୌହାନ। ତ ମନ୍ତ୍ରୀଙ୍କ ସୁରକ୍ଷା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ପୂର୍ବବର୍ଷ ତୁଳନାରେ କଡଁନ ପାସ୍ ଅଧା କରିଦିଆଯାଇଛି, ଯାହାଦ୍ୱାରା କିଛି ମାତ୍ରାରେ ଭିଡ଼ ନିୟନ୍ତ୍ରଣ ସହଜ ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ଅଭିଜ୍ଞତା ଥିବା ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।